ଥାନା ଭିତରେ ବିଷ ପିଇଦେଲେ ଯୁବତୀ। ପ୍ରେମ ସମ୍ପର୍କକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ। ନିଜ ଭାଇ ବିରୋଧରେ କାହିଁକି ଥାନାରେ ମାମଲା ରୁଜୁ ହେଲା ଅଭିଯୋଗ ଆଣିଥିଲେ ଯୁବତୀ। ପ୍ରେମିକଙ୍କ ପରିବାର ବିରୋଧରେ କୌଣସି ଆକ୍ସନ ନ ହେବାରୁ ପିଇଲେ ବିଷ। ଦାଦା ଖୁଡ଼ି ଭଉଣୀକୁ ହାଣିଲା ପୁତୁରା। ପଦ୍ମପୁର ଥାନା ପଥୁରୀ ଗାଁରେ ଅଭାବନୀୟ ଘଟଣା। ଆକ୍ରମଣରେ ଖୁଡ଼ି ଏବଂ ଭଉଣୀଙ୍କର ମୃତ୍ୟୁ। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ସ୍କୁଲ ଉପରେ ଖସିଲା ବିମାନ। ବାଂଲାଦେଶର ଢାକାରେ ବଡ଼ ବିମାନ ଦୁର୍ଘଟଣା। ବାୟୁସେନାର F-7 ଟ୍ରେନର ବିମାନ ଖସିବାରୁ ଏକାଧିକ ମୃତ୍ୟୁ ସୂଚନା। ଅନେକ ଆହତ ହୋଇଥିବା ନେଇ ସୂଚନା ଆସିଛି। ନବୀନ ସରକାର ବନ୍ଦ କରିଥିଲେ, ଖୋଲିଲେ ମୋହନ ସରକାର। ମିଶ୍ରଣ ହୋଇଥିବା 46 ସ୍କୁଲ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆଠଗଡ଼ ଧବଳେଶ୍ୱର ମହାବିଦ୍ୟାଳୟ ଅଧ୍ୟାପିକାଙ୍କ ଯୌନ ଶୋଷଣ ଅଭିଯୋଗ ଘଟଣାରେ ନୂଆ ଟ୍ୱିଷ୍ଟ। ପାଲଟା ଷଡ଼ଯନ୍ତ୍ରର ଅଭିଯୋଗ ଆଣିଲେ ଅଧ୍ୟକ୍ଷ ଅଶୋକ କୁମାର ସାମନ୍ତରାୟ। କହିଲେ, ଘରେ ରଖିଛି ପେଟ୍ରୋଲ, ନ୍ୟାୟ ନ ମିଳିଲେ ନିଜକୁ ଜାଳିବି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ସେପଟେ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ନେଇ ସଫେଇ ରଖିଲେ ଆଇସିସି ଟିମ୍ ସଦସ୍ୟ ମିନତୀ ସେଠୀ। ପୁରୀ ତୁଳସୀ ଚୌରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ କଲେଜ ଛାତ୍ରଙ୍କର ମୃତ୍ୟୁ। କଲେଜରୁ ଫେରୁଥିବା ବେଳେ ଫାୟାର ଗାଡ଼ି ସହ ମୁହାଁମୁହିଁ ଧକ୍କା। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ମୃତ ସ୍ୱୟଂ ଶୁଭମ ସେନାପତି।